ମୁଁ ଆଜି ଆପଣମାନଙ୍କୁ ବେସନ ଆଳୁ ତରକାରୀ କରି ଦେଖେଇବି, ଯେଉଁଟା ଖାଇବାକୁ ସମସ୍ତଙ୍କୁ ବହୁତ ଟେଷ୍ଟ ଲାଗେ। ଏଇଟା ସମସ୍ତେ କରିବା ଜାଣନ୍ତି, କିନ୍ତୁ ସମସ୍ତଙ୍କର କରିବାର ପ୍ରୋସେସ୍ ଟିକେ ଅଲଗା ଅଲଗା ଥାଏ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସସ୍ମିତା ମହାନ୍ତି ଓଡ଼ିଆ ରସୋଇରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା, ବେସନ ଆଳୁ ତରକାରୀ।
ଏଥିପାଇଁ ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ତାକୁ ଛୋଟ ଛୋଟ କାଟି ନେଇଛି। କିଛି ରସୁଣ ନେଇଛି, 1 ଇଞ୍ଚର ଅଦା ଆଉ ଗୋଟେ ଟମାଟର ନେଇଛି। ସବୁ ଜିନିଷକୁ ଏକା ସାଙ୍ଗରେ ମୁଁ ବ୍ଲେଣ୍ଡ କରିନେବି। ଏଥିରେ ଟିକେ ପାଣି ଆଡ଼୍ କରିନେଲି। ଆକୁ ବ୍ଲେଣ୍ଡ କରିକି ଗୋଟେ ଜାଗାରେ କାଢ଼ି ନେବା। ଏଠି ମୁଁ 1.5 କପ୍ ପାଖାପାଖି ବେସନ ନେଇଛି। ଯେତିକି ଆମାଉଣ୍ଟର କରିବେ, ସେଇ ହିସାବରେ ବେସନ ନେବେ। ବେସନଟାକୁ ଜନ୍ତିବା। ଏଠି ମୁଁ 1 କପ୍ ପାଣି ନେଇଗଲି। ଏଥିରେ ଟିକେ ଲୁଣ ପକାଇ ନେଲି, ଅଳ୍ପ ହଳଦୀ ଗୁଣ୍ଡ ଟିକେ ପକାଇ ନେବା, 1 ଚାମଚ ପାଖାପାଖି ଜିରା ପକାଇ ନେଲି। ପାଣିଟା ଭଲ ଭାବରେ ଫୁଟିଲା ପରେ ମୁଁ ଏଥିରେ ଟିକେ ତେଲ ପକାଇ ଦେଉଛି। ତେଲ ପକାଇବା ଦ୍ୱାରା ବେସନ ଯେତେବେଳେ ଜନ୍ତିବେ ଆଉ ତଳେ ଲାଗିବନି ବେଶୀ। ଏଣା ବେସନକୁ ପକାଇଦେବା ଆଉ ପାଣିରେ ଭଲ ଭାବରେ ମିକ୍ସ କରିନେବା। ଚାହିଁଲେ ଗରମ ପାଣି ଆପଣ ଅଳ୍ପ ଟିକେ କାଢ଼ିକି ରଖିପାରିବେ। ଯଦି କମିଯିବ, ତାହେଲେ ପଛରେ ଚାହିଁଲେ ଆଡ଼୍ କରିପାରିବେ, କିନ୍ତୁ ବେଶୀ ପାଣି ଦେବେନି, ନହେଲେ ଏଇଟା ପୁରା ପାଣିଆ ପାଣିଆ ହେଇଯିବ। ମୁଁ 1.5 କପ୍ ବେସନ ନେଇଥିଲି, ସେଥିରେ 1 କପ୍ ପାଖାପାଖି ପାଣି ନେଇଛି। ଦେଖନ୍ତୁ, ଭଲ ଭାବରେ ଏଇଟା ଜନ୍ତି ହେଇଗଲାଣି। ଆଉ 1ରୁ 2 ମିନିଟ୍ ଜନ୍ତିଲା ପରେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପ୍ଲେଟ୍ରେ ଏଥିପାଇଁ ଆଗରୁ ଟିକେ ତେଲ ଲଗାଇ ନେବା। ତେଲ ଲଗାଇ
ପ୍ଲେଟ୍ରେ ଭଲ ଭାବରେ ତେଲ ଲଗାଇ ନେଲି। ଏଣା ବେସନର ଜନ୍ତଣୀକୁ ସେଥିରେ କାଢ଼ି ନେଉଛି। ଅଳ୍ପ ଟିକେ ପାଣି ହାତ ହେଇକି ତାକୁ ଏମିତି ଦାବି ଦାବିକି ସାଇଜ୍ କରିଦେବେ। ଦେଖିବେ ବେସନଟା ଗରମ ଅଛି, ନହେଲେ ଟିକେ ସମୟ ରଖିଦେବେ, ଯେମିତି ହାଲକା ଟିକେ ଥଣ୍ଡା ହେଇଯିବ, ତାପରେ ଆପଣ ଏମିତି ସାଇଜ୍ କରିନେବେ। ମୁଁ ଏଠି ଗରମ ଥିଲା, ଟିକେ ହାତରେ ପାଣି ମାରି ମାରିକି ଏମିତି ସାଇଜ୍ କରିନେଲି। ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ଆଳୁକୁ ଛୋଟ ଛୋଟ କାଟି ଦେଇଛି। ଏଠି ସୋରିଷ ତେଲ ନେଲି, ଚାହିଁଲେ ରିଫାଇନ୍ ତେଲରେ ବି କରିପାରିବେ।
ଏଥିରେ ଟିକେ ହଳଦୀ ଗୁଣ୍ଡ ପକାଇ ନେଲି, ଲୁଣ ଅଳ୍ପ ପକାଇ ନେଉଛି, କାରଣ ଆଳୁଟା ଯେତେବେଳେ ଭାଜିବେ, ଆଳୁ ଦେହରେ ଟିକେ ଲୁଣ ନ ରହିଲେ ଖାଇବାକୁ ବି ଭଲ ଲାଗିବନି। ସେଥିପାଇଁ ଯେତେବେଳେ ବି ଆଳୁ ଭାଜିବେ, ଟିକେ ଲୁଣ ପକାଇ ନେବେ। ଏଇନା ଗୋଲ୍ଡେନ୍ ବ୍ରାଉନ୍ ହେଲା ତକ ଭାଜିବେ। ଏଟାକୁ କଭର୍ କରିଦେଇକି ଆଳୁଟାକୁ ଭାଜି ନେବା ଗୋଲ୍ଡେନ୍ ବ୍ରାଉନ୍ ହେଲା ତକ। ଦେଖନ୍ତୁ, ଆଳୁଟା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି, ଭଲ ଭାବରେ ଭାଜି ହେଇଗଲାଣି। ଆଳୁରେ ଅଳ୍ପ ଟିକେ ପାଣି ଆଡ଼୍ କରିନେଉଛି। ଆଳୁକୁ ଅଧା ସିଝିବା ପାଇଁ ଛାଡ଼ିଦେବା, କାରଣ ତରକାରୀ କରିବା ସମୟରେ ଆଉ ବେଶୀ ସମୟ ସିଝିବାକୁ ପଡ଼ିବନି। ତେଣୁ ଅଳ୍ପ ଅଧା ସିଝେଇ ନେବା ଆଳୁଟାକୁ। ମୁଁ ଚେକ୍ କରିନେଉଛି, ଦେଖନ୍ତୁ, ଆଳୁଟା ଅଧା ସିଝି ଯାଇଛି। ଆକୁ ଗୋଟେ ଜାଗାକୁ କାଢ଼ି ନେବା। ଆଉ ଗୋଟେ ଜାଗାରେ ମୁଁ ତେଲ ନେଇଯାଇଛି। ତେଲରେ ଆମେ କ'ଣ କରିବା, ବେସନକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇକି ଆକୁ ଛାଣିବା। ଆପଣଙ୍କ ହିସାବରେ ଆପଣ ଯେଉଁ ସେପ୍ର ଚାହାନ୍ତି କରିପାରିବେ, ଆଉ ଯେତିକି ବଡ଼ ପିସ୍ ଚାହାନ୍ତି ରଖି ବି ପାରିବେ। ଏଣା ଦେଖନ୍ତୁ, ମୁଁ ଏତିକି ବଡ଼ ବଡ଼ ପିସ୍ କରିନେଇଛି। ତେଲ ହାଲକା ଗରମ ହେଲା ପରେ ଏଇଟାକୁ ଆମେ ଛାଣି ନେବା। ଚାହିଁଲେ ଆପଣ ରିଫାଇଣ୍ଡ ଅଏଲ୍ରେ ବି ଛାଣିପାରିବେ। ମୁଁ ଏଠି ସୋରିଷ ତେଲ ନେଇଛି ଛାଣିବା ପାଇଁ। ଏଟାକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ତକ ଛାଣିବା। ଚାରିପଟେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ୟାକୁ ବାହାର କରିଦେବା। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଓଲଟେଇ ଦିଅନ୍ତୁ ଧୀରେ ଧୀରେ କରିକି। ଭଲ ଭାବରେ ଦେଖିବେ, ଏମିତି ଚାରିପଟେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ତାପରେ ଆମେ ୟାକୁ ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ, ବଢ଼ିଆ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆକୁ ଗୋଟେ ପ୍ଲେଟ୍ରେ ମୁଁ କାଢ଼ି ନେଉଛି। ସେଇ ଯେଉଁ ତେଲ ଛାଣିବା ସମୟରେ ଯେଉଁ ତେଲ ରହିଯାଇଥିଲା, ସେଇ ତେଲକୁ ନେଇକି ମୁଁ ତରକାରୀ କରିନେବି। ଏଣା ତାକୁ କଡ଼େଇରେ ନେଇଗଲି। ଏଥିରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ପକାଇ ନେଲି ତେଲରେ। ମନେ ରଖିବେ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ କିମ୍ବା ସ୍ଲୋ ରଖିବେ। ତାପରେ ସାଙ୍ଗେ ସାଙ୍ଗେ ଆମେ ମସଲା ପକାଇ ନେବା। ଆଉ ଏଥିରେ ସ୍ୱାଦ ହିସାବରେ ଲୁଣ ବି ପକାଇ ନେଉଛି। ଯେଉଁ ମସଲାକୁ ବାଟିକି ରଖିଥିଲି, ସେଇ ମସଲାଟା ପକାଇ ନେଲି। ଏଣା ତାକୁ ତେଲ ଛାଡ଼ିବା ତକ କଷିବା ମସଲାଟାକୁ। ଦେଖନ୍ତୁ, ମସଲାରେ ବଢ଼ିଆ ଭାବରେ ତେଲ ଛାଡ଼ି ଛାଡ଼ିକି ଗଲାଣି ଆଉ ଯେତେ ପାଣି ଥିଲା ପୁରା ମରିଯାଇଛି। ଏ ଷ୍ଟେଜ୍ରେ ମୁଁ ଯେଉଁ ମସଲା ଗୁଣ୍ଡ ସବୁ ଏଥିରେ ଆଡ଼୍ କରିବି। ମସଲା ଗୁଣ୍ଡରେ ନେଇଛି ଧନିଆ ପାଉଡ଼ର 1 ଟି ସ୍ପୁନ୍, ଜିରା ପାଉଡ଼ର ହାଫ୍ ଟି ସ୍ପୁନ୍, ହଳଦୀ ପାଉଡ଼ର, ଗରମ ମସଲା 1 ଟି ସ୍ପୁନ୍ ଆଉ
ଟିକେ ରାଗ ଲଙ୍କାଗୁଣ୍ଡ ନେଇଛି। ସେଇଟା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଥିଲା, ସେଇଟା ଲଙ୍କା ରାଗ ଲାଗିବନି, ସେଥିପାଇଁ ଟିକେ ରାଗ ଲଙ୍କା ପକାଇଦେବା। ଏଇନା ଟିକେ ପାଣି ଆଡ଼୍ କରିନେଲି। ତାପରେ ଭଲ ଭାବରେ ମିକ୍ସ କରିଦେଉଛି, କାରଣ ପାଣି ଆଡ଼୍ ଯଦି ନ କରିବେ ମସଲାଟା ସାଙ୍ଗେ ସାଙ୍ଗେ ଜଳିଯିବ। ଏଟାକୁ ଘୋଡ଼େଇ ଦେଇକି ତେଲ ଛାଡ଼ିବା ତକ କଷିବା। ଯେମିତି ମସଲାର ଉପରେ ଦେଖିବେ ଧୀରେ ଧୀରେ ତେଲ ଛାଡ଼ିଯିବ, ଜାଣିବେ ଯେ ମସଲାଟା ଭଲ ଭାବରେ କଷି ହେଇଯାଇଛି। ଏଇନା ଦେଖନ୍ତୁ, ମସଲାଟା ବଢ଼ିଆ ଭାବରେ କଷି ହେଇଗଲାଣି।
ଏଥିରେ ଯେଉଁ ଆଳୁଟାକୁ ଅଧା ବଏଲ୍ କରିକି ରଖିଥିଲି, ତାକୁ ପକାଇଦେବା। ଭଲ ଭାବରେ ଗୋଳେଇ ଦେଇକି କଭର୍ କରିଦେବା, ଯେମିତି ଆଳୁଟା ଭଲ ଭାବରେ କଷି ହେଇଯିବ, ମସଲାଟା ଭଲ ଭାବରେ ଭେଦିଯିବ ତା ଭିତରକୁ। 1ରୁ 2 ମିନିଟ୍ ପାଇଁ ଆଳୁଟାକୁ କଷିଲା ପରେ ମୁଁ ଏଇନା କାଢ଼ିକି ଦେଖୁଛି। ଦେଖନ୍ତୁ, ବଢ଼ିଆ ଭାବରେ ଆଳୁଟା କଷି ହେଇଗଲାଣି।
ଏଥିରେ ଆମେ ପାଣି ଆଡ଼୍ କରିବା। ମନେ ରଖିବେ, ଯେତେବେଳେ ପାଣି ଏଥିରେ ଆଡ଼୍ କରିବେ, ଗରମ ପାଣି ହିଁ ଆଡ଼୍ କରିବେ, ଥଣ୍ଡା ପାଣି ବିଲକୁଲ ଆଡ଼୍ କରିବେନି। ପାଣିକୁ ଗରମ କରିକି ମୁଁ ଏଇନା ପାଣି ପକାଇ ନେଉଛି। ଯେତିକି ଆମାଉଣ୍ଟର ପାଣି ରଖିବେ, ସେଇ ହିସାବରେ ଆଡ଼୍ କରିବେ, କାରଣ ଯେଉଁ ବେସନ ପକାଇଲେ ବେସନଟା ସୋକ୍ କରିବ, ତେଣୁ ପାଣି ଟିକେ ଅଧିକା କି ଦେଇଥିବେ। ବେସନକୁ ଯେଉଁ ଭାଜିକି ରଖିଥିଲି ପକୁଡ଼ିକୁ, ତାକୁ ପକାଇ ନେଉଛି। ଏଇଟା 2ରୁ 3 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା, ଯେମିତି ବେସନଟା ବଢ଼ିଆ ଭାବରେ ନରମ ହେଇଯିବ।
3 ମିନିଟ୍ ପାଖାପାଖି ହେଇଗଲାଣି, ଏଇଟା ଭଲ ଭାବରେ ହେଇଗଲାଣି। ଏଥିରେ ନା ଗରମ ମସଲା ଗୁଣ୍ଡ ଟିକେ ପକାଇ ନେଉଛି ଆଉ କାଟିକି ରଖିଥିବା ଧନିଆ ପତ୍ର ପକାଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଗୋଟେ ଜାଗାକୁ କାଢ଼ି ନେବା।
ତେବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତେବେ ଲାଇକ୍ କରିନିଅନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। ତେବେ ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।